କାଶୀନଗର ବ୍ଲକର ଖରଡ଼ା ଗ୍ରାମ ପଞ୍ଚାୟତର ଏକ ପାହାଡ଼ିଆ ଓ ଆଦିବାସୀ ବହୁଳ ଭୂଇଁଆ ସାହି ଗ୍ରାମରେ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆନୁକୂଲ୍ୟରେ ନିର୍ମାଣ ହୋଇଥିବା ରାସ୍ତାକୁ ସ୍ଥାନୀୟ ବିଧାୟକ କଣ୍ଡରୁ ନାରାୟଣ ରାଓ ଉଦ୍ଘାଟନ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ଗତ 30 ବର୍ଷରୁ ଆମ ଆଦିବାସୀ ଗ୍ରାମକୁ କୌଣସି ରାସ୍ତା ସଂଯୋଗ ହୋଇନଥିଲା। ଆମେ ବହୁ କଷ୍ଟରେ ପ୍ରାୟ 7 କିଲୋମିଟର ଚାଲି ଚାଲି ଜଙ୍ଗଲ ପାହାଡ଼ ରାସ୍ତା ଅତିକ୍ରମ କରି ମେଡିକାଲ, ଖରଡ଼ା ପଞ୍ଚାୟତ କାର୍ଯ୍ୟାଳୟ, ପିଡିଏସ୍ ଚାଉଳ, ରେସନ ସାମଗ୍ରୀ, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଚାଲି ଚାଲି ଆସିବାକୁ ପଡୁଥିଲା। ଆମ ଭୂଇଁଆସାହି ଗ୍ରାମର ସମସ୍ତ ଆଦିବାସୀ ଏକତ୍ରିତ ହୋଇ ଏକ ବୈଠକ କରି ସ୍ଥାନୀୟ ବିଧାୟକଙ୍କଠାରେ ଆମ ଗ୍ରାମର ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ତରଫରୁ ଏକ ନିବେଦନ ପତ୍ର ଦେଇଥିଲୁ। ବିଧାୟକ ମହାଶୟ ଗ୍ରାମବାସୀଙ୍କ ଅସୁବିଧା ଅନୁଭବ କରି ସେଠାରେ ଏକ ରାସ୍ତାର ଆବଶ୍ୟକତା ଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ 23 କିଲୋମିଟର ରାସ୍ତା ନିର୍ମାଣ ପାଇଁ ସୁପାରିଶ କରିଥିଲେ। ବର୍ତ୍ତମାନ ସେହି ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ସୃଷ୍ଟି ହୋଇଛି। ଏହି ରାସ୍ତା ଉଦ୍ଘାଟନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସିମଦ୍ରୀ, ପୂର୍ବତନ ସମିତି ସଭ୍ୟ ତଥା ଏମ୍ଏଲ୍ଏ ରିପ୍ରେଜେଣ୍ଟ ଦାରୁପ ରାଜେଶ କୁମାର, ବୁଦ୍ଧିଜୀବୀ ଅଞ୍ଜଲି ପଟ୍ଟନାୟକ ଏବଂ ସମସ୍ତ ଦଳୀୟ କର୍ମୀ ଯୋଗ ଦେଇଥିଲେ।